ଦାନଗଦି ବ୍ଲକ ବୁଦ୍ଧରାଜ ବିଦ୍ୟାଳୟ ପରିସରରେ ଏକ ନୂତନ ଅଡ଼ିଟୋରିୟମର ଶୁଭ ଉଦ୍ଘାଟନ ମନ୍ତ୍ରୀ ଶ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏହି ଅତ୍ୟାଧୁନିକ ଶୀତତାପ ନିୟନ୍ତ୍ରିତ ଅଡ଼ିଟୋରିୟମ ଏହି ବ୍ଲକର ପ୍ରଥମ କରି କୌଣସି ସ୍କୁଲରେ ନିର୍ମାଣ ହୋଇଥିବାରୁ ଏହା ଛାତ୍ରଛାତ୍ରୀମାନଙ୍କ ପାଇଁ ଅଧିକ ଜ୍ଞାନକୌଶଳ ପ୍ରଦାନ ସହ ପ୍ରଶିକ୍ଷଣ ପାଇଁ ଆବଶ୍ୟକରେ ଲାଗିବ। ବହୁଦିନ ଧରି ଦାନଗଦି ଅଞ୍ଚଳରେ ଥିବା ଆବଶ୍ୟକତା ଏହାଦ୍ୱାରା ପୂରଣ ହୋଇଛି ବୋଲି ମାନ୍ୟବର ମନ୍ତ୍ରୀ କହିଥିଲେ। ଏହି ଅବସରରେ ଦାନଗଦି ବ୍ଲକର ସମସ୍ତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ମନ୍ତ୍ରୀ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଶିକ୍ଷା ଅଧିକାରୀ, ବ୍ଲକ ଚେୟାରମ୍ୟାନ୍ ଅର୍ଚ୍ଚନା ଦାସ, ଜିଲ୍ଲା ପରିଷଦ ସଭ୍ୟ, ମନ୍ତ୍ରୀଙ୍କ ପ୍ରତିନିଧି ପ୍ରଦୀପ ମହାନ୍ତି, ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ସ୍କୁଲର ଆଜି ଗୋଟେ ରୂପାନ୍ତରୀକରଣ ଦେଖୁଛନ୍ତି। ଆଜି ବି ମଧ୍ୟ ବୁଦ୍ଧିରାଜା ବିଦ୍ୟାପୀଠରେ ଆଜି ଗୋଟେ ମଡ଼ର୍ଣ୍ଣ ଇନଫ୍ରାଷ୍ଟ୍ରକ୍ଚର, ଗୋଟେ ମଡ଼ର୍ଣ୍ଣ ଅଡ଼ିଟୋରିୟମ୍ ଆଜି ନିର୍ମାଣ କାର୍ଯ୍ୟକ୍ରମ ଆଜି ତାକୁ ଉଦ୍ଘାଟନ ହେଇଛି। ଏ ଅଡ଼ିଟୋରିୟମଟି ପିଲାମାନଙ୍କର ଅନେକ ତାଙ୍କର ନଲେଜ ପାଇଁ, ତାଙ୍କର ଇନୋଭେଟିଭ୍ ଆଇଡ଼ିଆସ୍ ପାଇଁ, ତାଙ୍କର ନିଜର ପର୍ସନାଲିଟି ଡେଭଲପମେଣ୍ଟ ପାଇଁ, ତାଙ୍କର ସ୍କିଲ୍ ଟ୍ରେନିଂ ପ୍ରୋଗ୍ରାମ୍ ପାଇଁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ବି ବ୍ୟବହାର କରିବେ ତାକୁ ଅନେକ ତାଙ୍କର ଟ୍ରେନିଂ ପ୍ରୋଗ୍ରାମ୍ସ ତାଙ୍କ କନଫରେନ୍ସ ନେଇ। ତ ଏ ଅଞ୍ଚଳରେ, କଳିଙ୍ଗନଗର ଅଞ୍ଚଳରେ, ସୁକିନ୍ଦା ଦାନଗଦିରେ ଏଭଳି ଗୋଟିଏ ଅଡ଼ିଟୋରିୟମ୍ ନିଶ୍ଚିନ୍ତ ଭାବରେ ଏ ଅଞ୍ଚଳର ଉନ୍ନତି ପାଇଁ ଦିଗରେ ସହାୟକ ହେବ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।